ମାଲୋ ମା, ଦିଶୁଚୁ ମୁଁ କେତେ ବିୟୁଟି। ସରକାର ଦେବ ସ୍କୁଟି, ଆମ ସଂସ୍ଥା ହେଇଯିବ ହିଟ୍। ଯାହା ହଉ, ଏତେ ଦିନ ପରେ ସରକାର ଗୋଟେ କାମ କଲେ। ପାଦରେ ଚାଲି ଚାଲିକିରି ମୋ ଗୋଡ଼ ଯୋଉ ଅବସ୍ଥା ହେଇଥିଲା, ବର୍ତ୍ତମାନ ଘରକୁ ଘର, ଦୁଆରକୁ ଦୁଆର ମୁଁ ବୁଲିବି ଧରିକିରି ମୋ ନିଜର ଗାଡ଼ି ଖଣ୍ଡକ। ଓହ, ଯାହାକୁ ଦେଖିବି ତା ଆଗରେ ମୁଁ ଘର କିନି ଚଲେଇ ଦେଇ ପଳେଇବି। କ'ଣ ଅଛି, ସରକାର ଠିକ ଦୁଃଖ ବୁଝୁଛି। ଇଏ ମିଶନ ଶକ୍ତି ମା ମାନଙ୍କୁ ଗାଡ଼ି ଖଣ୍ଡେ ଦେଲାନି ଯେ, ଇଏ ଜାଣିକିରି ଆମ ପାଇଁ ପୁଷ୍ପକ ବିମାନ। ଆକୁ ଧରିକିରି ଘରକୁ ଘର ବୁଲି ଲୋକକୁ ପଚାରି ଆକୁ ୟା ଦ୍ୱାରା କାମ କରିବା କେତେ ଯେ ସହଜ ହେବ, ସେଇଟା ସରକାର ଠିକ ବୁଝିପାରୁଛନ୍ତି। ଧନ୍ୟ କହିବ ସରକାର, ଧନ୍ୟ। ବର୍ତ୍ତମାନ ମୁଁ ଗାଡ଼ି ଯେଉଁ ଶିଖିନଥିଲି, 4 ଦିନ ହେଲାଣି ଗାଡ଼ି ମାଗିକିରି ଆମ କୁନି ପାଖରୁ ମୁଁ ଗାଡ଼ି ଶିଖିଲେଣି। ଅବଶ୍ୟ ପରଦିନ ଟିକେ ରାସ୍ତା କଡ଼କୁ ଉଠଉ ଉଠଉ କଚାଡ଼ି ହେଇକିରି ପଇଲେ ଫରିଆ ଟିକେ ଦର୍ଜ ହେଇଥିଲା। ଏବେ ତ ମୋର ପୁରା ଫିଟ୍ ହେଇଗଲାଣି। ଆଉ ଗାଡ଼ି ଧରିକିରି ମୁଁ ଏମିତି ଚଲେଇବି ଗାଁରେ ଯେ ଯିଏ ଦେଖିବ ସେ କହିବ, ମିଶନ ଶକ୍ତି ଗାଡ଼ି ସରକାର ଦବାରୁ ଆମେ ସବୁ କାମ କଲୁ। ସରକାର ଠିକ୍ ବୁଝୁଛନ୍ତି। ଯଦି ଆମେ କାମ ନ କରୁଥାନ୍ତୁ, ଆମକୁ କାହିଁ ସେ ଗାଡ଼ି ଦେଉଥାନ୍ତା? ସରକାରଙ୍କ ତହବିଲରେ କେତେ ଲୋକ କାମ କରୁଛନ୍ତି, ଅଫିସର, କିରାଣୀ, ପିଅନ, ଡାକ୍ତର, ଇଞ୍ଜିନିୟର, କାହାକୁ ସେ ଗାଡ଼ି ଦେଉଛନ୍ତି? ମା ମାନଙ୍କ ପାଇଁ ସେ ଗାଡ଼ି ବାହାର କଲେ। ଏଇ ଗାଡ଼ି ଚଢ଼ିକିରି ବିକାଶ ପଥରେ ଆମେ ଆଗେଇ ଚାଲିବୁ। ଏଇ ଫୋନ ଆଇଲା। ହଁ, ଆଲୋ ମେଙ୍କି, ଆଲୋ ଧକିକି ଡାକିକିରି ଆସେ। ଆଜି ଆମ ମିଶନ ଶକ୍ତିର ସମସ୍ତଙ୍କୁ ମେନ୍ ମେନ୍ ପିଲାଙ୍କୁ ଗାଡ଼ି ମିଳିବ। ମୋତେ ଯୋଉ କଲର ଦଉଛନ୍ତି ଦିଅନ୍ତୁ, ଖଣ୍ଡେ ଗାଡ଼ି ପାଇଗଲେ ମୁଁ ତାକୁ ଧରିକିରି ଘିରି ଘିରି ହେଇ ବୁଲିବି। ହେଇ ଗାଡ଼ି ସୋରୁମରୁ ଆଣିକିରି ତାକୁ ପୂଜା କରିବାକୁ ପଡ଼ିବ। ଏମିତି ଟାଇମରେ ସରକାର ଗାଡ଼ି ଖଣ୍ଡେ ଆମକୁ ଦେଲେ, ବର୍ତ୍ତମାନ ଦଶହରା ପୂଜା, କାଳୀ ପୂଜା, ସବୁ ପୂଜା ମାଙ୍କର ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବକୁ ଆମ ପାଖରେ ଗାଡ଼ି। ସେ ତ ଗାଡ଼ି ନୁହଁ, ମୋତେ ଲାଗିବ ଯେମିତି ମହିଷାସୁର ଉପରେ ମୁଁ ନିଜେ ମାଙ୍କ ଅବତାରରେ ବସିଛି। ଗାଡ଼ି ଧରିକିରି ପୂଜା ବୁଲିବା ପୂର୍ବରୁ ଗାଡ଼ି ଧରିକିରି ଆଗେ ମୁଁ ସବୁଆଡ଼େ ବୁଲିଯିବି। ଯାହା ହଉ, ଆଜି ବଡ଼ ସୌଭାଗ୍ୟର ଦିନ। ଗାଡ଼ି ଖଣ୍ଡେ ପାଇଲା ପରେ ମୁଁ ତ ଚଢ଼ିକିରି ଘାଇଁ ଘାଇଁ କରି ଗାଁରେ ବୁଲିବି। ଆଉ ଏ କୁଆଡ଼େ ଗଲା ଆସମ? କେତେବେଳେ ମୁଁ ବୋବଉଛି, ସେ ଘରୁ ବାହାରୁଛନ୍ତି। ଏ ଆସୁଛ ନା ନାହିଁ ବା?
କିବା ଇଏ ବାବା, ଆମ ପଦ୍ମିନୀ ମତେ ସଜେଇ ଦଉଥିଲା, ସେ ପଳେଇବ ତ ତା ବାପା ଘରକୁ। କହିଲା, ଭାଇ, ତାଙ୍କୁ ଟିକେ ପେଣ୍ଟିଂ କରିଦିଏ।
ଏ ପଦ୍ମିନୀ, ତୋତେ ଏଇ କାମ କରିବାକୁ ମୁଁ ଘରେ ରଖିଥିଲି? ଆଁ? ତୁ ଜାଣୁଛୁ, ମୁଁ ଯେତେବେଳେ ଗୋଟେ ମିଶନ ଶକ୍ତିରେ ଜଏନ କଲି, ମୁଁ ତତେ ଘରେ ରଖିଛି ଘର କାମ ଧନ୍ଦା କରିବୁ ନା ଇଏ କୁବୁଜା ସାଙ୍ଗରେ ତୁ ପଳେଇ ଯାଉଛୁ? ଯା, ଘର କାମ କରେ। ଏଇ ବାସନ ବାସନ ସବୁ ମାଜି ଦବୁ, ମୁଁ ଆଇଲା ବେଳକୁ ମାଛ ଝୋଳ କରିଦେବି। ଇଆଡ଼କୁ ଆଇଲୁ, ଏଠିକି ଆବା। ଆଲୋ ହେଇ, ତୋତେ କାନ ଫୁଲ ଦେଇଥିଲି, ସେ କାନ ଫୁଲକୁ ଘରେ ରଖି ଏ ଛୋଟିଆ ଛୋଟିଆ ଫୁଲ କାହିଁ ନେଇଛୁ? କାହିଁ ନେଇଛୁ ବା? ହସ, ଯା, ଘର କାମ କରିବୁ ଯା। ଏଇ ଶୁଣିଲୁ, ଏଠିକି ଆସେ।
ଟିକେ ମାଣ୍ଡିଆ ଭେଦେଇଥବୁ।
ମାଣ୍ଡିଆ, ମାଣ୍ଡିଆ ନା ଆହୁରି କଣ?
ତମେ ତ ସବୁ ଆଣୁଛ ଏସ୍ଏଚଜିରୁ ଯାହା ମିଳୁଛି, ମୁଁ ସେଇଟାକୁ ଭେଦେଇ ସକାଳୁ ଖାଇଲେ ଥଣ୍ଡା ଲାଗୁଛି। ମାଣ୍ଡିଆ ଆଜି ରାଜ୍ୟ ସ୍ତର, ଦେଶ ସ୍ତରରେ ପହଞ୍ଚିଲାଣି।
ହଁ, ଦେଶ ସ୍ତରରେ ପହଞ୍ଚିଲାଣି।
ମୁଁ ଟିକେ ସେଭିଂ ହଉଥିଲି ତ ବିଳମ୍ବ ହେଲା।
କାହିଁ ସେଭିଂ କାହିଁ ହଉଛ? ସେ ନିଶକୁ କେତେବେଳେ ପ୍ରଜାପତି ଭଳିଆ କରିଦଉଛି, କେତେବେଳେ ଗୋଟେ ଛୁରୀ ଭଳିଆ କରିଦଉଛି। ଏବେ କରିଛି ଦିଟା ଛୁଞ୍ଚି ବଙ୍କା ହେଇକି ପାଟିରେ ବସିଛି। ହ୍ୟାଲୋ, ବାସନ ସବୁ ମାଜି ଦେଇଛୁ? ଭାଇଙ୍କର ଲୁଗାପଟା ସବୁ କାଚି ଦେଇଛୁ, କରିଦେଇଛୁ? ଆଉ ଟିକେ ଅରୁଆ ଭାତ ଡାଲମା କରିଦେବୁ, ହେଲା? ମୁଁ ଆସିଲେ ଖାଇବି। ହେଇ, ତାଙ୍କ ପାଇଁ ଗୋଟେ ଆଳୁ ପୋଡ଼ିଦେବୁ, ଯା।
ବିଚାରୀ।
ହେଇ, ସିଏ ଅଛି।
ତମ ଭୟରେ ସେ ତମକୁ ମ୍ୟାଡାମ ଡାକୁଛି।
ଆଉ କଣ ଡାକନା? ମତେ ତ କେଡ଼େ କେଡ଼େ ଲୋକ ମ୍ୟାଡାମ ଡାକୁଛନ୍ତି। ସେଦିନ ସରପଞ୍ଚ ମତେ ଦେଖିକିରି କହିଲେ, ମ୍ୟାଡାମ ନମସ୍କାର।
ହଉ ଚାଲ, ବିଳମ୍ବ ହେଲାଣି, ଯିବା। ମୁଁ ତ ପ୍ରସ୍ତୁତ ହେଇକି ଆଇଛି। ଏଇ ପୋଷାକ ଠିକ ଅଛି ତ?
ପୋଷାକ ପିନ୍ଧିଲେ କଣ ହେଇଯିବ? ପୋଷାକ ପିନ୍ଧିଲେ କଣ ହେଇଯିବ? ଆଁ, ଇଏ କଥାରେ ନାହିଁ, ଯେତେ ନାଳ ଥିଲେ ପୋଇକି ଭେଣ୍ଡି ହୋଇବ, ଯେତେ ମହକିଲେ ନିମକି ଚନ୍ଦନ ହୋଇବ। ତାଳି ମାରି ଖାପ ଖୁଆଉଛି।
ତାମାନେ ମୁଁ କଣ ପୋଇ?
ପୋଇ ନୁହଁ, ତମେ ହଉଛ ଗୋବରୀ ନଈ।
ମୁଁ ନିମ୍ବ।
ନା, ତମେ ନିମ୍ବ ନୁହଁ, ତମେ ହଉଛ ଖୁମ୍ବ। ଚାଲ ଚାଲ।
କେମିତି ତମକୁ ସରକାର ବାଛିଲେ କେଜାଣି?
ଏଇ, ବେଶୀ କଥା କୁହନି। ହେଁ, ସରକାର ମହିଳାମାନଙ୍କ କଥା ଚିନ୍ତା କଲା ବେଳକୁ ତମେ ବିରୋଧୀ ଦଳ ହେଇ ଛିଡ଼ା ହଉଛ, ବୁଝିଲ? ଆମ ଗ୍ରୁପରେ ମୋତେ ସ୍କୁଟି ମିଳିଛି, ହେଁ, ତା ମାନେ ମୁଁ ଏକ ନମ୍ବର ମହିଳା। କାଇଁ, ଆଉ କାହାକୁ ତ ମିଳିଲାନି।
ଶୁଣ, ତମେ ହଉଛ ଆମ ଅଞ୍ଚଳର ଏକ ନମ୍ବର ମହିଳା। ମହିଳା ନୁହଁ, ମହିଳା, ମହିଳା।
ଏ, ପାଟି କରନି। ଇଏ କଥାରେ ନାହିଁ, ଭଲ ଭଲ ବୋଲି ଯାହାକୁ କହିଲି ଭଲ ତ ହୋଇଲା ନାହିଁ, ବିପତ୍ତି ବେଳରେ କଣ୍ଟା ମୋ ସାଜିଲା, ଗେଲ ତ କରିଲା ନାହିଁ।
ଗେଲ ପୁଣି ତମକୁ? ତମକୁ ଗେଲ କରିବା ଯା।
65 କେବି ଟ୍ରାନ୍ସଫର୍ମରରେ ଗେଲ କରିବା ସେଇଆ ଲାଗିବ ଜୋରସେ ଝଟକା।
କଣ କହୁଛ? ଶୀଘ୍ର ଚାଲ, ସ୍କୁଟି ଆଣିବା। ଯଦି ଡେରି ହେଇଯିବ, ମୋ ସ୍କୁଟିଟାକୁ ଯଦି ଆଉ କିଏ ନେଇଯିବ, ପୁଣି ପଦବାବୁଙ୍କ କାରରେ ଚାଲିବାକୁ ପଡିବ।
ପଦବାବୁଙ୍କ କାରରେ ଚାଲିଲେ ଭଲ, ଦେହ ଫୁର୍ତ୍ତି ରହିବ, ବଡି ସ୍ଲିମ୍ ରହିବ ଏବଂ ଏ ଭାରତ ରୋଗମୁକ୍ତ ହବ।
ଏ ରୋଗମୁକ୍ତ ହେଇ କଣ କରିବା? ଏ କଥାରେ ନାହିଁ, ଜି ଥିଲା ବେଳେ ବାଉଁଶ, ନିଆଁ ନଗେଇ ଅନେଇ ବସିଲେ ଘଣ୍ଟାକେ ହବ ପାଉଁଶ। କହିଲା ରୋଗମୁକ୍ତ।
ବାଉଁଶ।
ଆଉ କଣ?
ମୁଁ ସିଧା ବାଉଁଶ। ମୋ ଆଗରେ ଆଜି ପର୍ଯ୍ୟନ୍ତ ଗାଁଟା ସାରା କୋଉ ଲୋକ କଥାବାର୍ତ୍ତା କରିପାରନ୍ତିନି। ବହୁତ ସଚ୍ଚୋଟ ମଣିଷ ମୁଁ, ତୁମ ପରି ନୁହଁ। ତୁମେ ଗର୍ବ କର ମୁଁ ତମ ସ୍ୱାମୀ ବୋଲି।
ସ୍ୱାମୀ ବୋଲି ଏତେ କଥା କୁହନି। ଏ କଥାରେ ନାହିଁ, ଏ ଡାଲିରେ ପଡିଛି ଡଙ୍କି, ହାତୀ ନାଞ୍ଜରେ ବଇଛି କଙ୍କି।
ତାମାନେ ତମେ ହାତୀ, ମୁଁ କଙ୍କି।
ଏ ତମେ ଇଏ
ଏ ଶୁଣ, ତମେ ସେ ଯୋଉ ଗଜଲକ୍ଷ୍ମୀଙ୍କ ହାତୀ ନୁହଁ, ଗଜ ହାତୀ ନୁହଁ, ତମେ ହଉଛ ଲୋକଙ୍କର ଧାନବାଡ଼ି ଆଖୁବାଡ଼ି କ୍ଷତି କରୁଥିବା ଗୋଟା ମଦ୍ୟ ଭାଣ୍ଡରେ ପଡ଼ିଥିବା ହାତୀ।
ମୋତେ ସରକାର ଚିହ୍ନୁଛି, ଗାଁ ଲୋକ ଚିହ୍ନୁଛନ୍ତି, ଆମ ମିଶନ ଶକ୍ତିର ମହିଳାମାନେ ଚିହ୍ନୁଛନ୍ତି, ତମେ କେବଳ ଚିହ୍ନି ପାରୁନ, ବୁଝିଲ? ହଉ, ଆଉ ଡେରି କରନା, ଶୀଘ୍ର ଚାଲ। ଯଦି ସ୍କୁଟିଟାକୁ କିଏ ନେଇଯିବ, ମୋ ଭାଗ୍ୟରେ ନିଆଁ ଲାଗିଯିବ। ମୁଁ ଜାଣିନ, ସେଇଠି ତମକୁ ଚୋବେଇକିରି ଖାଇଯିବି।
ଚାଲ।
ଆସ। ପାଖ ହେଇଗଲା। ଏଇ ସୋରୁମ୍ ବା, ଏଇ ସୋରୁମ୍ ଆମ ସେଦିନ ଆସି ସବୁ ସଂଘ ତରଫରୁ, ଆମ ଗ୍ରୁପ ତରଫରୁ ଦେଖିଥିଲୁ ବା। ହେ! ଏ ଭଗବାନ, ଉଠ ଉଠ, ଲୋକ ହସିବେ, ଲୋକ ହସିବେ। ଏ କଥାରେ ନାହିଁ, ବିଲରେ ବୁଣିଲି ଚଣା, ବାଟରେ ନ ଯାଇ ଅବାଟେ ଯାଇ ହୋଇଲୁ ତୁ ବାଟ ବଣା।
ହଁ, ଇଏ ଆରେ କେବେଠୁ କାଚ ଫାଚ ସବୁ ନଗେଇଲେଣି?
ଆରେ ହଁ, ଯେମିତି ଡେଲି ସ୍କୁଟି କଣିଆ କହୁଛି, କହିଲା କେବେଠୁ କାଚ ଲାଗିଲା।
ଆରେ ଯିବା।
ଆରେ ଚାଲ ମ। ନମସ୍କାର। ହେ ଭଗବାନ, ମୁଁ କୋଉ ଗାଡ଼ି ନେବି? ଇ ନାଲି କଲରଟା ଭଲ ନାଇଁ, ଏଇଟା ବଢିଆ ସିମେଣ୍ଟ କଲର। ହେ ପ୍ରଭୁ, ମୁଁ କାହାକୁ ନେବି? ହେ ପ୍ରଭୁ, ମୁଁ କୋଉ ଗାଡ଼ିଟା ନେବି? ମତେ ଏଇଟା ବଢିଆ ଫିଟ୍ ଲାଗୁଛି। ରୁହ, ମୁଁ ଟିକେ ଏଇଟା ଷ୍ଟାର୍ଟ କରିଦେଇ।
ଆରେ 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 ଆରେ, ରୁହ ରୁହ।
ରୁହ ବା, ତମେ କାହିଁ ସେମିତି ହଉଛ? ହେଇଲୋ।
ଆରେ ସେଠି କିଏ ଅଛନ୍ତି?
ବଢିଆ ହଉଛି ଏଇଟା।
ନାଇଁ ନାଇଁ ଆଜ୍ଞା, ଟିକେ ବ୍ୟସ୍ତ।
ରୁହ ରୁହ।
ଓହୋ, ଇରେ ତମେ ବୋଲ। ଓ ବୋଉ।
ଭଗବାନ, ଗୁଳି ମାରିଦେଲା ନା କଣ?
କଣ ହେଲା?
ଏ ବେଲୁନଟା ଫାଟିଲା, ତମେ କାହିଁ ସେମିତି ହଉଛ ମ? ବେଲୁନଟା ଫାଟିଗଲା। ଭଗବାନ, ରୁହ। ହେ, ତମେ ନିଜେ ନିଜେ ଫୁଟେଇକି ସେମିତି କାହିଁ ହଉଛ?
ଆଜ୍ଞା ଆଜ୍ଞା ଆଜ୍ଞା, ଖରା ହେବେନି, ଖରା ହେବେନି।
ଏ ତମେ କୁହ ବା, ମୁଁ କୋଉଟା ନେବି? ସେଟା ନେବି ନା ଏଇଟା ନେବି? ଏଇଟା ତମ ସାର୍ଟ କଲର ସାଙ୍ଗରେ ମିଶୁଛି, ଏଇଟା ମୋ ବ୍ଲାଉଜ ସାଙ୍ଗରେ ମିଶି ଯାଉଛି। ଏ ପ୍ରଭୁ, ମୁଁ ଏଇଟା ନେଇଯିବି, ଏଇଟା ନେଇଯିବି। ଆଗରେ ଲେଖିଦେବି SOG group leader Bhanumati Bhuyan, ମୋ ନାଁଟା।
ଭୂଇଁଆ?
ଆଉ?
ବରଂ ଲେଖିଦବ ଭାନୁମତି ଭୁଆଁ। ଭୁଆଁ ବିଲେଇର କାମ କ'ଣ? ସେ ନିଜ ଛୁଆଙ୍କୁ ବି ଛାଡ଼େ ନା, ବେଳ ପଡ଼ିଲେ ଖାଇଯାଏ। ସେମିତି SHG ଗ୍ରୁପରେ ତମେ ଗ୍ରୁପରୁ ଲୋନ୍ ଆଣିକି ଏତେ ଖାଇଗଲଣି ଯେ ମାନେ ତମେ ଗୋଟା ପ୍ରକାର ଭୁଆଁ।
ଏଇ ସେ କଥା ସବୁ ଏଠି କହନ୍ତି? ଇଏ କଥାରେ ନାହିଁ, ଏ ନିଜର ନିଜର ଯାହାକୁ କହିଲି ନିଜର ପାଇଲି ନାହିଁ, ନିଜ ଠାରୁ ମୁଇଁ ଗଞ୍ଜଣା ପାଇଲି ପେରମ ପାଇଲି ନାହିଁ। ମୁଁ ଏ ଗାଡ଼ିଟା ନେବି, ନହେଲେ ସେଇଟା ନେବି କି? ଉଠବା ସାଡ଼କୁ, ମୁଁ ଏଇଟା ନେଇଯିବି, ଏଇଟା ବଢିଆ ହେଇଛି। ଆରେ ତମେ ସାଡ଼କୁ ଉଠ, ମୁଁ ଏଇଟା ନହେଲେ ନେବି।
ଆଜ୍ଞା, କଣ ହଉଛି କଣ?
ଆଜ୍ଞା, ମୁଁ ପରା ଗୋଟେ ଗାଡ଼ି ବ୍ଲକିଂ କରିଛି।
ବ୍ଲକିଂ? ତମେ ପୁରା ଇଂଲିଶରେ ପିଜି କରୁଛ। ଏଇଟା ବୁକିଂ, ବୁକିଂ, ଗାଡ଼ି ବୁକିଂ।
ଏକା କଥା, ଯୋଉ ଗାଡ଼ିଟା ମୁଁ ଖାତାରେ ଲେଖା ହେଇଛି ସେଇଟା ମତେ ଦିଅ।
ଆଜ୍ଞା, ଆପଣଙ୍କ ନାଁଟା କଣ କହିଲେ?
ଭାନୁମତି।
ଭାନୁମତି ଭୂଇଁଆ।
ଭୁଆଁ ଲେଖିଦେବେ।
କାଇଁ ଭୁଆଁ ଲେଖିବେ? କାଇଁ ଭୁଆଁ ଲେଖିବେ? ବେଶୀ କଥାବାର୍ତ୍ତା ସେଇଟା କାଇଁ କାହିଁକି ଫଟଉଛ?
ଗୋଟେ ସେକେଣ୍ଡ ଆଜ୍ଞା, ଗୋଟେ ସେକେଣ୍ଡ।
ଦେଖନ୍ତୁ ଦେଖନ୍ତୁ, ଲେଖା ହେଇଥିବ ଭାନୁମତି ଭୂଇଁଆ।
ଭାନୁମତି ଭୂଇଁଆ।
ଭୂଇଁଆ, ମତେ ସମସ୍ତେ ମାମି ଭୂଇଁଆ ବୋଲି ଡାକନ୍ତି।
ଆଜ୍ଞା ଆଜ୍ଞା, ଆପଣଙ୍କର ଗାଡି ଆଜି ଡେଲିଭରି ନେବେ ନା?
ହଁ, ଡେଲିଭରି ମୋର ତ କେବେଠୁ ସରିଲାଣି। ଇଏ କି କଥା, ଡେଲିଭରି?
ଏ ସିଏ ସେ ଡେଲିଭରି କଥା କହୁନାହାନ୍ତି, ଇଏ ଡେଲିଭରି ନୁହଁ। ଡେଲିଭରି ମାନେ ଗାଡ଼ି, ଗାଡ଼ି ଡେଲିଭରି।
ଗାଡ଼ି, ମୁଁ କହିଲି ମୋର ପିଲା ଛୁଆ ହବା କଥା କହୁଛି। ସେ ସବୁ ସରିଲାଣି।
ଆଜ୍ଞା।
ମତେ ଗାଡ଼ି କୋଉଦିନ ଦେବେ କୁହନ୍ତୁ, ସାଙ୍ଗେ ସାଙ୍ଗେ ଦିଅନ୍ତୁ।
ଗାଡି ଆଜି ଆପଣ ନେଇଯିବେ, କିଛି ଅସୁବିଧା ନାହିଁ। ଆପଣଙ୍କର ସବୁ କାଗଜପତ୍ର ସବୁ ରେଡି ହେଇଯାଇଛି।
ସେଇଟା ସେନ୍ସର ଲାଗିଛି।
ହେଇ ଚା।
ଚା
ମୋ ପାଇଁ ତମେ ଚା ପିଉଛ?
ମୁଁ ଟିକେ ଚା ପିଇଦିଏ।
କାଇଁ?
ଇଏ କଣ ବିସ୍କୁଟ? ଗିଲାସ?
ଗୋରା ହୁଏ।
ଘୋଡ଼ା ହୁଏ। ମୁଁ ଆଗେ ପାଣି
ପାଣି ପିଇଦେ, ପାଣି ପିଇଦେ।
ଇଏ ଟିକେ ଥମ୍ସଅପ୍ କି ଅଲଗା କିଛି ନାହିଁ?
ହେଇ ବାବୁ, ଗୋଟେ କଡ଼ା ପାନ ଆଣିବ, ଗୁଣ୍ଡି ଦିଆ ପାନ।
ଏଇ ଗୁଣ୍ଡି ଦିଆ ପାନ ଖାଇକି ତମେ ଦୁବାଇ ଯାଇଥିଲ, ମୁଁ ତମକୁ ଦେଖିନି।
ଧନ୍ୟରେ ନବୀନ, ଧନ୍ୟରେ ଧନ୍ୟ, ଧନ୍ୟ ଆମ ସରକାର। ମହିଳାଙ୍କୁ ତମେ ସମ୍ମାନ ଦେଲ, ଧନ୍ୟ ତମକୁ ନମସ୍କାର।
ହଁ, ତମ ଖାଲି ଢଗ ଗୁରା ଏଠି କାହିଁ ପକଉଛ? ସେ ଲୋକ ସବୁ କଣ ଭାବୁଥିବେ କୁହନି?
କାଇଁ?
କିଏ କୁଆଡୁ ଆସୁଛନ୍ତି?
ହେଇ।
ଧନ୍ୟରେ ସରକାର, ସରକାରଙ୍କ ତମ ପ୍ରଚାର କରୁଛ। ଇରେ, ସିଏ କୋଉ ଭଳିଆ ଲୋକ, ସିଏ ଆପେ ତାଙ୍କର ସମ୍ମାନ ପାଇବେ। ଆଁ, ତ ନମସ୍କାର ବାରମ୍ବାର। ତମେ ତ ସ୍ୱାମୀକି ଦିନେ ନମସ୍କାର ହୋଇନ, ସାବିତ୍ରୀ ଓଷା ଘରେ କରୁଛ। ଆଁ, ସାବିତ୍ରୀ ଓଷା ଦିନ ହବ, ତମେ ଏଥର ଅଣ୍ଡା ଆମଲେଟ୍ କରି ଖାଇଲ।
ଅଣ୍ଡା ଆମଲେଟ୍ ଆମ ଏସ୍ଏଚଜି ଗ୍ରୁପ ତରଫରୁ ଆମଲେଟ୍ ହେଇଥିଲା, ସମସ୍ତେ ଖାଇଲୁ, ସେଥିରେ କ'ଣ ଅଛି? ଏଁ? ଚାହା ଏମିତି ପିଅନ୍ତି ଚାହା, ବେକ ଛିଣ୍ଡିଯିବ। ତମ ଦେହ ସଉନି। ମୁଁ ଯୋଉ ଆସ୍ତେ ଆସ୍ତେ ପପୁଲାର ହେଇଯାଉଛି, ମୋତେ ସମସ୍ତେ କହୁଛନ୍ତି, ଭୂଇଁଆ ମ୍ୟାଡ଼ାମ, ତମେ ହଉଛ ଆମ ଗ୍ରୁପର ଲିଡର। ସେଇ କଥାଟା ତମ ଦେହରେ ଯାଉନି। ତମ ବୟସ ତ ସେଇଆ ଆଉ।
ବାବୁରେ, ଟିକେ ରୁଟି ହବ କି?
ରୁଟି।
ଡାଇବେଟିସ୍ ଅଛି ତ।
ଆଉ ପଖାଳ ବଡ଼ିଚୁରା ଘରେ ଖାଇକି ଆଇଲା, ରୁଟି ଖାଇବ? ଏଇଟା କ'ଣ ସୋରୁମ ନା ହୋଟେଲ ବା?
କାହିଁ ତୁ ତା କରୁଛ? ଏଠି 50 ଲୋକ ଆଇଛନ୍ତି, ଯିବା ଆସିବା କରୁଛନ୍ତି, ତୁ ତା ଗୋଟେ।
ଏଇ ଜଉଣିଖିଆ ଚିନି ଚୋକାରେ ସେକିବି ଏଇଠି।
ବିକାଶ, ସେ ଦାସ ବାବୁଙ୍କୁ ମ୍ୟାଡ଼ାମଙ୍କୁ ଖାଇ ଦେଖିକି ଆସିବେ।
ଏ ଜଲ୍ଦି ଆଣବା, ମୁଁ ପୁଣି ନେଇକିରି ଗାଁରେ ଚଢ଼ିଆରେ ଅଛି।
ଓ, ସେ କ'ଣ ଘୋଡ଼ା ନା ବଳଦ? ସାଙ୍ଗେ ସାଙ୍ଗେ ତମେ ଚଢ଼ିକି ପଳେଇବ? ତାଙ୍କର କାଗଜପତ୍ର ଅଛି, ଇଏ ଅଛି, ସବୁ କିଛି ବିଶେଷ କାର୍ଯ୍ୟ ଅଛି।
ତମେ କାହିଁ ଏତେ ଛପରି ହଉଛ? ହେ, ଦେଖିଲ, ଆ ଦେହରେ ପମ୍ପ ଅଛି।
ଇଏ କ'ଣ ଟଲି? ଆଉ ତାକୁ ସବୁ ରେଡି କରି ରଖିଛନ୍ତି, ନ ହେଇଥିଲେ ତାଙ୍କର ଦେବେ। ପମ୍ପ ଅଛି।
ହାର୍ଡ ପମ୍ପ ଦେବାକୁ ପଡ଼ିବ, ଆମର ଯୋଉ ମାଟି ରାସ୍ତା।
କାଇଁ ଆହୁରି ଗୋଟେ କାଠ ପୁରେଇ ଦଉନା ଟ୍ୟୁବ୍ ଭିତରେ।
ତମେ କାହିଁ ସେମିତି ହଉଛ ମ? ଏଇ ଦେଖିଲ, ଦେଖିଲ, ଆ ଭିତରେ ଗୋଟେ ଚାଉଳ ବସ୍ତା ପଶିଯିବନି, ଯେତିକି ଫାଙ୍କା ଅଛି।
ମ୍ୟାଡ଼ାମ, ଆପଣଙ୍କର ଟିକେ ସାଇନ୍ ଚାରି ପାଞ୍ଚଟା ଖଣ୍ଡେ ଦରକାର ହଉଛି।
କ'ଣ କରିବି?
ସାଇନ୍ ଟିକେ କରିବେ।
EMI ପେପରରେ ସାଇନ୍ କର।
EMI?
ହଁ।
EMI ତ ମୁଁ ଭରି ଦେଇଛି, ସିଏ କ'ଣ?
ଆପଣ ଡାଉନ ପେମେଣ୍ଟଟା ଦେଇଛନ୍ତି।
ଗୋଟେ ଇ ଅଣ୍ଡିରା ଅଛି, EMI।
ହଉ, ଦେଖୁନ କୋଉଠି ସାଇନ୍?
EMI ଆଜ୍ଞା।
ତମକୁ ଲାଜ ମାଡୁନି?
ହେଇ, କାଇଁ ହସୁଛୁ, କାଇଁ ହସୁଛୁ? ହେଁ?
ଆଜ୍ଞା, ଗାଡ଼ି ନେବାକୁ ଆସୁଛନ୍ତି, ଗୋଟେ ସାଇନ୍ କରିପାରୁନାହାନ୍ତି?
କାଇଁ ସାଇନ୍ କରିବା କ'ଣ ବାଧ୍ୟ? ହେଇ, ସେଇ ସାଇନ୍ ନ କରିକିରି ସେଇ ଟିପ ଚିହ୍ନ ଦେଇକିରି ମୁଁ ପରା ଏୟାରପୋର୍ଟରେ ସ୍କାଣ୍ଟିଂ ହେଇକି ଯାଇଥିଲି।
ଆରେ, ଏୟାରପୋର୍ଟ ନୁହଁ, ଏୟାରପୋର୍ଟ। ସ୍କାଣ୍ଟିଂ କ'ଣ? ସେଇଟା ତମ ଆଙ୍ଗୁଠିର ସ୍କାନିଂ କରାଯାଏ, ସ୍କାନିଂ, ସ୍କାଣ୍ଟିଂ ନୁହଁ।
ଏଇ ଏକା କଥା। ଏଇ ଯୋଉ ମୁଁ ଯେମିତି ଛିଡ଼ା ହେଇଯିବି, ସାଙ୍ଗେ ସାଙ୍ଗେ ମୋର ଗୋଟେ ଫଟୋ ବାହାରିବ, ସେଟାରେ ସ୍କାଣ୍ଟିଂ ହେଇଯିବ, ମୁଁ ସାଙ୍ଗେ ସାଙ୍ଗେ ମାଡ଼ିକିରି। ଏତେ ଜୋର କାଇଁ ହସୁଛୁ?
ଏଇ ଗାଡ଼ିଟା ଆପଣଙ୍କ ନାଁରେ ବୁକିଂ ହେଇଯାଇଛି।
ହେ ଭଗବାନ, ଏଇଟା?
ହେଲା।
କାଇଁ ଆରେ ବାବୁ, ଟିକେ ଲୋ।
ନାଇଁ।
ନାଇଁ ବାବୁ, ଟିକେ ଟିକେ।
ହଁ।
ତାଙ୍କ ମୁଁ ତ ଏ କଲର ଚଏସ୍ କରିଥିଲି।
ନାଇଁ ଆଜ୍ଞା, ଆପଣଙ୍କ ନାଁରେ ଏଇଟା ବୁକିଂ ହେଇଯାଇଛି।
ସିଏ କ'ଣ କହିବ ତାଙ୍କ କଥାରେ? ହେଁ? ମୋତେ ଏଇ କଲରଟା ଭଲ ଲାଗୁଛି, ହେଲା, ଏଇ କଲରଟା ମୋତେ ଫିଟ୍ ଲାଗୁଛି, ମୁଁ ଏଇଟାକୁ ଧରିକି ଚଲେଇଲି। ହେ ହେ, ତମେ କାହିଁ ତାକୁ ଚଲଉଛ? ହେଁ, ତମେ କହିଲେ କ'ଣ ମୁଁ ଚେଞ୍ଜ କରିଦେବି?
ଆଜ୍ଞା, ଆସନ୍ତୁ, ଆସନ୍ତୁ।
ଏଇଟା ମୋତେ ବଢିଆ ଲାଗୁଛି।
ଆଜ୍ଞା, ସେଥିରେ ଲାଗନ୍ତୁନି, ଆସନ୍ତୁ। ସେ ସବୁ ଠିକ ଅଛି ଆଜ୍ଞା, କିଛି ଅସୁବିଧା ନାହିଁ।
କାଇଁ କିଛି ତାର କିଛି, ତମେ ତ ସାଇକେଲ ଚଲେଇବା ଲୋକ, ହେଁ, ତା ଉପରେ ବସି ପଡୁଛ।
ଆଚ୍ଛା, ପେଡାଲଟା କୋଉଠି?
ପେଡାଲ ଚେନ୍ ସବୁ ତଳେ ନାଗିଛି। ହେଁ, ମୁଁ କ'ଣ ଆଉ ମୁଁ କହିବି ଯେ?
ଆସନ୍ତୁ ଆଜ୍ଞା, ମୁଁ ବୁଝେଇ ଦଉଛି।
ଏଇ ତମେ କହିଲେ ମୁଁ ଚେଞ୍ଜ କରିବିନି, ଯଦି ନବୀନ ବାବୁ କହିବେ ତାହେଲେ ମୁଁ କଲର ଚେଞ୍ଜ କରିପାରେ।
ଯେ ତୁମକୁ ମାନେ ତମେ କୋଉ ଗାଈର ଗୋବର ଯେ ତମକୁ ସେ ଚିହ୍ନିଥିବେ? ତମେ ସେ କହିଲେ ତମେ ଚେଞ୍ଜ କରିଦବ?
ହେଇ, ଭୂଇଁଆ ମ୍ୟାଡାମ କହିଲେ ଏରିଆ ଚହଳ ପଡୁଛି, ଏତେ ଲୋକ ଥାଉଁ ଥାଉଁ ସେ କେମିତି ମୋ ପାଇଁ ସ୍କୁଟି ବାଛିଲେ?
Shut up!
ସଟାପ।
ଆଜ୍ଞା, ଏତେ ପାଟିତୁଣ୍ଡ କରନ୍ତୁନି, ମୁଁ ଆପଣଙ୍କୁ ବୁଝେଇ ଦଉଛି, ଆସନ୍ତୁ।
କୁହନ୍ତୁ, ଏଇଟା କେତେ ବର୍ଷ ସୁଝିବ, କ'ଣ ପଇସା କିଏ ଭରିବ?
ଆଜ୍ଞା, ଆପଣଙ୍କର କିଛି ଅସୁବିଧା ନାହିଁ, ସେ ଗଭର୍ଣ୍ଣମେଣ୍ଟର ସବୁ ବ୍ୟବସ୍ଥା ଅଛି, ହେଲା, କିଛି ଅସୁବିଧା
ହେ ଭଗବାନ, ମନ ଖୁସିରେ ମୁଁ ଲଡୁ ଖାଉଛି। ହେ ନବୀନ ବାବୁ, ତମକୁ ମୁଁ 100 ଧନ୍ୟବାଦ ଦଉଛି।
ଏ ଶୁଣ ଶୁଣ ଶୁଣ, ତମେ ଏତେ ଲଡୁ ଖାଅନି। ଏବେ ଲଡୁ ଖାଉଛ, ଆପରେ ଗଡୁ ଧରିବ।
କାହିଁକି?
ଯେମିତି କେନ୍ଦ୍ର ସରକାର ଗ୍ୟାସ୍ ଟାଙ୍କି ଦେଇକି ଗ୍ୟାସ୍ ଭରିଲେନି, ସେମିତି ତମେ ସିନା ସ୍କୁଟିଟା କିଣିଦବ, ତେଲ ଦବ କିଏ?
ହେଇ, ତେଲ ଯିଏ ଗାଡି ଦେଇଛି ସିଏ ତେଲ ଦବ, ନହେଲେ ତମ ଭଳିଆ ସ୍ୱାମୀକି ନେଇକିରି ଗାଡି ଚଢିବା ଦୂରର କଥା, ସାଇକେଲ ଖଣ୍ଡେ ବି ଚଲେଇ ହବନି। ହେଲା, ତମେ କାହିଁ ବ୍ୟସ୍ତ ହଉଛ? ଏ ଗ୍ୟାସ ଦେଇଥିଲା କୋଉ ସରକାର? ଇଏ କିନ୍ତୁ ହଉଛନ୍ତି ରାଜ୍ୟ ସରକାର, ଯାହା କହନ୍ତି ତାହା ଦିଅନ୍ତି। କୁକୁଡ଼ା ଯେତିକି ଅଣ୍ଡା ଦଉନଥିବ, ଆମ ସରକାର ସେତିକି ଯୋଜନା ଦଉଛନ୍ତି, ଆଉ ସବୁ ଯୋଜନା ସଫଳ ହଉଛି।
ରୁହ, ପାଟି କରନି। ତାପରେ ପୁଣି କହିବ ସରକାର ଆସି ତମ ସ୍କୁଟି ଚଲେଇଦବ ନା। ବେକାର କଥାବାର୍ତ୍ତା କରୁଛ, ସବୁ ତୁମକୁ କରିବାକୁ ପଡ଼ିବ, ବୁଝିପାରିଲ କି?
ହଁ, ୟାକୁ ମୁଁ ଟିକେ ତାଗିଦି କରିକି କହେ ବୋଲିକି ଇଏ ବାହାର ଲୋକ ଆଗରେ ସ୍ୱାମୀ ଗିରି ଦେଖେଇ ହଉଛି।
କାହିଁ ତ ଅନ୍ତବୁଜୁଳା ବାହାରିଯିବ, ଏମିତି କାହିଁ ହସୁଛୁ?
ଆପଣ ଯେମିତି କଥାବାର୍ତ୍ତା ହଉଛନ୍ତି, ହସ ଲାଗୁଛି ଆଜ୍ଞା।
ଆଚ୍ଛା ବାବା, ଏବେ ଆମେ ସ୍କୁଟିଟା ନେଇପାରିବୁ ତ?
ନାଇଁ, ଆପଣ ଧୁଆ ହେଇଗଲା, ଆପଣ ନେଇଯିବେ, କିଛି ଅସୁବିଧା ନାହିଁ।
ଏଇ। ଆଚ୍ଛା, ମୁଁ ସ୍କୁଟିଟାକୁ ଏଇଠି ପୂଜା କରିବି ନନା ଡାକି ନା ବାହାରକୁ ନେଇଯିବି?
ନାଇଁ, ଆପଣ ବାହାରକୁ ନେଇକି ଯିବେ ନା, ଆପଣଙ୍କ
ନାଇଁ, ସିଧା ସ୍କୁଟି ନେଇ ଆମେରିକା ପଳେଇବ, ସିଆଡ଼େ ପୂଜା କରିବ।
ଏମିତି ହସୁଛ ମ?
ଆପଣଙ୍କ କଥା ଶୁଣିକି ଆଜ୍ଞା।
ହଉ, ଏଇ ସ୍କୁଟି ଫାଇନାଲ ତ?
ଆଜ୍ଞା ଶୁଣନ୍ତୁ, ମୁଁ ଆ ବିଷୟରେ ବୁଝେଇ ଦଉଛି।
ଆଚ୍ଛା, ମତେ ଖାଲି ଗୋଟେ
ହେ ଭଗବାନ, ହେଲମେଟ ଫ୍ରି ଦେଇଛନ୍ତି।
ଫ୍ରି ଅଛି ଆଜ୍ଞା।
ସିଏ ରୁହ, ମତେ ତାକୁ ଖାଇଯିବ ନା କଣ?
ଆଜ୍ଞା, ଫ୍ରି ଅଛି।
ଏମିତି କାହିଁ ହଉଛ?
ମୁଁ ଟିକେ ପିନ୍ଧେଇକି ଦେଖାଉଛି।
ନାଇଁ ନାଇଁ ଆଜ୍ଞା, ରଖନ୍ତୁ,
ଗୋଟେ ଫଟୋ ଉଠେଇ।
ଭଲ ଲାଗୁଛି, ଭଲ ଲାଗୁଛି।
ର, ଉଠଉଛୁ କାହିଁକି? ଆଚ୍ଛା ବାବୁ, କଣ ପଚାରୁଥିଲି କି, ଆର ଯୋଉ ଲାଇଟ୍ ଅଛି, ଏଇଟା ଟର୍ଚ୍ଚ ବ୍ୟାଟେରୀରେ ଚଳିବ ନା କେମିତି କଣ?
ହଁ। ନାଇଁ ନାଇଁ
ଏଇ ଲାଇଟରୁ ହୁକ ପକେଇଦେଲେ ଘରେ ବିଜୁଳି ଜଳିବ ନା ଆଉ।
ନାଇଁ ନାଇଁ ଆଜ୍ଞା, ଏଇଟା କିରୋସିନ ପକେଇଦେଲେ ଏଇଟା ଜଳିବ।
କିରୋସିନରେ?
ତମେ ଥଟ୍ଟା କରୁଛନ୍ତି, ଜାଣିପାରୁଛ, ଜାଣିପାରୁଛ, ଜାଣିପାରୁଛ।
ଆଉ କହୁଛନ୍ତି ଆପଣ।
ହେ, କାହିଁ ସେମିତି ହଉଛୁ?
ବେଶୀ କଥାବାର୍ତ୍ତା।
ଆଜ୍ଞା, ମୁଁ ଆପଣଙ୍କୁ କହୁଛି, this vehicle is largest sale in India, okay?
ଆଚ୍ଛା।
ୟାର କିଛି ପ୍ରୋବ୍ଲେମ
ସେ ଇଂଲିଶ ବୁଝିପାରିବେନି ଭାଇ, ତମେ ଓଡ଼ିଆରେ
ନା ତ ହଉ, ତମେ ଟିପ ମାର, ଟିପ କାମ ସାର, ଟିପ କାମ।
ବୁଝିଲେ କି? ହଁ, ଟିପ କାମଟା ସାରିଦେବା।
କାଳି ଯଦି ନାହିଁ ଦିଅ, ମୁଁ ଏଥିରେ ଘଷି ଦଉଛି।
ହଁ
ମୁଁ କେତେ ଥର ଏମିତି ଟିପ ଦେଇଛି ନା, ଘୋରି ଦେଲେ ହେଲା।
ହଁ, ଦିଅନ୍ତୁ ଆଜ୍ଞା ଗୋଟେ।
ହଁ, ଥାଉ।
ଏଇଠି ଗୋଟେ ଦିଅନ୍ତୁ।
ସେ ନଖ କଟା ହଉନି, ନଖ କଟା ହଉନି।
ରଖ, ମୁଁ ନେଲ ପାଲିସ ଲଗେଇ ରଖିଛି, କାହିଁ କାଟିବି?
କାହିଁ ଦଉନି?
ସିଏ କହୁଛନ୍ତି ବାର।
ଆଉ କୋଉଠି, ଆଉ କୋଉଠି, ଆଉ କୋଉଠି?
ଥାଉ ତ ସେତିକି
ନାଇଁ ନାଇଁ ନାଇଁ, ଏ ଅଛି ନା ଆଜ୍ଞା।
ହେଲା।
ଆଜ୍ଞା।
କଣ ସିଏ, କଣ ପରୀକ୍ଷା ଖାତା
ଦେଖୁନୁ, ମୁଁ ଚାରିଆଡ଼େ ସବୁ ମାରି ଦଉଛି।
ଆଜ୍ଞା, 52ଟା ଖଣ୍ଡେ ସିଗ୍ନେଚର ଦେବାକୁ ପଡ଼ିବ ଆଜ୍ଞା।
52? ଆଉ ତମେ ଥାଅ, ମୁଁ ଘରେ ଶୋଇଛି।
ତମେ କାହିଁ ଆଉ ଥରେ କାହିଁ?
ମୁଁ ତାଙ୍କ ସ୍ୱାମୀ, ଜାଣିପାରୁଛ ତ?
ଆପଣ ତାଙ୍କ ସ୍ୱାମୀ?
ସ୍ୱାମୀ ବୋଲି ଗୋଟେ ଲକେଟ ଲେଖିକି ଟଙ୍ଗେଇ ବୁଲିବି ନା। ଭାଇ, ତମେ ହସୁଛ, ମୁଁ ଆଙ୍କୁ ଥରେ ନେଇକି ଯାଇଥାନ୍ତି, ମୋର ଆମ ଘରକୁ ଯାଇଥାନ୍ତି। ଫାଷ୍ଟ ଇଏ କ'ଣ ଖାଆନ୍ତି, କୁଆଁର ପୁନେଇ ଖାଇବାକୁ ଯାଇଛନ୍ତି। ହେଁ, କହୁଛନ୍ତି ତମ ସ୍ୱାମୀ ଆଇଲେନି, ତମେ ପୁତୁରାକୁ ଧରିକି ଯାଇଛ। ଯୋଉ ନାଜ ମତେ ମାଇଲା, ସେଇ ଚିହ୍ନି ପାରୁନାହାନ୍ତି ବୋଲି ନିଶ
ଶୁଣନ୍ତୁ ଆଜ୍ଞା, ଏଇଟା ସୋରୁମ୍ ଆଜ୍ଞା।
ମୁଁ ପେଡ଼ିରୁ ବାହାରିକି ସାଙ୍ଗେ ସାଙ୍ଗେ ସାପ ହେଇଯିବି।
ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ଅଫିସ ଆଜ୍ଞା, ଗୋଟେ ମେଣ୍ଟେନ୍ କରନ୍ତୁ ଆଜ୍ଞା, ଏଇଟା ଗୋଟେ ସୋରୁମ୍ ଆପଣ।
କି ଅଫିସ? ଭାଇ ଶୁଣ, ମୁଁ କେଡ଼େ କେଡ଼େ ଅଫିସ ଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଅଫିସ ଯାଇଛି, ତମର ଏଟା କି ଅଫିସ?
ହେ, ପାଟି କର। ଏ ରୁହ। ହଁ, ହଉ, ରୁହ, ପାଟି କରନି। ହଉ ବାବୁ, ହେଇଗଲା। ଟିକେ ବାହାର କରିବା ବ୍ୟବସ୍ଥା କର।
ହଁ, ଓକେ। ହଁ, ମୁଁ ପିଲାଙ୍କୁ କହୁଛି, ସେ ବାହାର କରିଦେବେ, କିଛି ଅସୁବିଧା ନାହିଁ।
ହଁ
ଏଇଟା ରହିଲା ପେପର ଫେପର, ଏଇଟା ଆମ ପାଖରେ ରହିବ ଅଧା କପି, ଆପଣଙ୍କ ପାଖରେ।
ହଁ, ଚାଲ।
ହେଇ, ଗୋଟେ କାମ କର, ମୁଁ ସ୍କୁଟି ଷ୍ଟାର୍ଟ କରିକି ଯାଉଛି, ତମେ ମୋ ପଛରେ ଦୌଡ଼ି ଦୌଡ଼ିକି ଆସ। ଯେମିତି ଛୋଟ ପିଲା ଦୌଡ଼ି ଦୌଡ଼ିକି ଆସନ୍ତି, ତମେ ସେମିତି ଦୌଡ଼ି ଦୌଡ଼ିକି ଆଇଲେ ସମସ୍ତେ ଜାଣିବେ ଯେ ଆଙ୍କର ଗାଡ଼ି କିଣା ହେଇଛି।
ତମେ ସ୍କୁଟି ନେଇକି ଚାଲ, ମୁଁ ଗୋଟେ କାର୍ କରିକି ପଛରେ ଯାଉଛି।
କାର କରିକିରି ପଛରେ ଯାଉଛି, କାର ନା ଟ୍ରକ୍?
ଆଜ୍ଞା ନିଅନ୍ତୁ, ନିଅନ୍ତୁ ଆଜ୍ଞା। ଆଜ୍ଞା, ଲଙ୍କା ରଖନ୍ତୁ, ଲେମ୍ବୁ ରଖନ୍ତୁ, ପୂଜା କରିଦେବେ। ମାଗଣା ଗାଡ଼ି ନେଉଛନ୍ତି ତ, କାଳେ ପଇସା ପତ୍ର ନଥିବ।
କାହିଁ ପଇସା ନାହିଁ, କାହିଁ ପଇସା ନାହିଁ?
ନାଇଁ ନାଇଁ, ସେ ଲେମ୍ବୁଟା ରଖିଲେ ଆମର ଝୋଳ ପାଣି ହବ ଘରେ।
ହଁ, ଇଏ ଲେମ୍ବୁ ଥାଉ, ଚକୁଟି ଥାଉ। ଏଇ ଲେମ୍ବୁ ଅଛି, ଚକା ତଳେ ଦିଆହବ।
ଓ, ଚକା ତଳେ ଦେବାକୁ ଚାଲ।
ଆଉ ଧର, ଏଇଟା ତମେ ପିନ୍ଧୁନ।
ଆଚ୍ଛା ଆଚ୍ଛା, ହଉ ଚାଲ। ମୁଁ କେମିତି ଲାଗୁଛି?
ଲାଗୁଛ ଯେମିତି ଯୋଉ ଚନ୍ଦ୍ରାୟନକୁ ଯାଇନଥିଲା ଯୋଉ ଗୋଟେ ଯାନ, ସେଇଭଳିଆ ଲାଗୁଛ।
ଆଜ୍ଞା, ଲାଇସେନ୍ସ ଅଛି ତ ଆପଣଙ୍କର?
ଲାଇସେନ୍ସ ମୋର ଅଛି।
ହୁଁ, ତାର ସବୁ ଲାଇସେନ୍ସ ଅଛି। ବସିଲି, ନହେଲେ ମୁଁ ଆଗରେ ଠିଆ ହେବି କି?
ରୁହ, ଏ ପେଲିଦେଲ ପଛରୁ।
ଆରାମସେ, ଆରାମସେ, ଆରାମ।
ବୋଉ
ହେଇ, ଗଳି ପଇଲା। ହେ ଭଗବାନ, କଣ କରିବୁ?
ଉଠ, ଉଠନ୍ତୁ, ଉଠନ୍ତୁ ଆଜ୍ଞା, ଉଠନ୍ତୁ, ଉଠନ୍ତୁ।
କିଛି ନ ହଉନି, ସେ ଗଳି ପଇଲା।
ଚାଲ।
ବସୁନ ତମେ। ହେ, ତମେ ସେଠି ବସ, ଆମ କୋରରେ ବସ, ଆଗକୁ ଆସ।
ନା, ମୁଁ ଏଇଠି ଅଛି, ଚାଲ।
ଠିଆ ହେଲା କଣ ଗାଡି ନା କଣ ପିଣ୍ଡା?
ଚାଲ ଚାଲ ଚାଲ, ଉଠ। ଆଗରେ ବସି।
ଆପଣ
ଏ ଆମ ଗାଡି ଆସିଗଲା, ଗାଡି ଆସିଗଲା, ଏ ଆମ ଗାଡି ଆସିଗଲା, ଏ ଆମ ଗାଡି।
ଏଇ ଗାଡି କିଣା ହେଲା, ସେ ଛୁଆ କହୁଛନ୍ତି, ତମେ ତା ସାଙ୍ଗରେ କହୁଛ ସବୁ ଗାଡି କିଣା ହେଲା ଗାଡି। ଲାଜ ସରମ ତମକୁ କିଛି ନାହିଁ।
ମୋ ତିନି ପୁଅ, ମୁଁ କି କଷ୍ଟରେ ଗର୍ଭରେ ରଖି ତାଙ୍କୁ ଜନ୍ମ କରିଛି।
ହଁ, ତୁ ଗର୍ଭରେ ରଖିନଥିଲୁ ଆଉ କଣ? ହେଇ ନନା ଆଇଲି, ନନା ଆସ।
ଆଜ୍ଞା ପ୍ରଣାମ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଏଇ ନନାକୁ ପାଦ ଛୁଇଁକି ମୁଣ୍ଡିଆ ମାର।
ନାଇଁ, ପ୍ରଣାମ। ମୁଣ୍ଡିଆ ମାର, ଚପଲ ଖୋଲି, ଚପଲ ଖୋଲି ମୁଣ୍ଡିଆ ମାର।
ଏଗୁଡ଼ାକୁ ଶିଶୁ ମନ୍ଦିରରେ ପଢେଇଲି, କିଛି ଶିଖିଲେନି।
ହଁ, ସେ ବଡ, ମଝିଆ, ସାନ, ଆଉ ଗୋଟେ ଗୋପରେ ବଢୁଛି।
ଥାଉ। ହେ, ସେ କଥା ଏଇଠି କହନ୍ତି?
ହଁ, ଇଏ ମୋ ସ୍କୁଟି କିଣା ହେଲା ଆଜି ଆମର SHG group ତରଫରୁ ତାଙ୍କୁ ମିଳିଛି, ବୁଝିଲେ କି?
ଏ
ଆସନ୍ତୁ, ଏଇଠିକି ଆସନ୍ତୁ। ଟିକେ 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 ଗାଡ଼ିର ପିଣ୍ଡ ପକେଇଦବ,
ଗାଡ଼ିର ସବୁ ପିଣ୍ଡ ପଡେ,
ଯୋଉ ପୂଜା କରିଦବ।
ପୂଜା କରିବା କଥା ଛାଡ଼ିକି ପିଣ୍ଡ ପକେଇଦବ, ଏଇ ସବୁ କଥାବାର୍ତ୍ତା ତମର। ଏଇ ପିଲାମାନେ ସବୁ ଭକ୍ତିରେ ଛିଡା ହୁଅ, ଚପଲ ଖୋଲିଦିଅ, ହେଲା। ହଁ ନନା, ଏଇ ଲକ୍ଷେ ମହିଳାଙ୍କ ଭିତରେ,
ଲକ୍ଷେ ନୁହଁ, 70 ଲକ୍ଷ, 70 ଲକ୍ଷ SHG ମହିଳାଙ୍କ ଭିତରେ ମୋ ସ୍ତ୍ରୀକି ଗାଡ଼ିଟା ମିଳିଛି।
ହାତ ଯୋଡ଼, ମୋ ହାତ ଯୋଡ଼, ମୋ ହାତ ଯୋଡ଼।
ହେଲା, ତେଣୁ ସେଇ ଅନୁସାରେ ଭଲ କରି ପୂଜା କର, ଯେମିତି ଏ ଗାଡି ବଢିଆ ଚାଲିବ। ମୁଁ ଆଉ ଏଥର ଯୁଆଡେ ଯିବି, କୁଆଡେ ଆଉ ଚାଲିକିରି ଯିବିନି, ଖାଲି ଫୁରୁ ଫୁରୁ ହେଇକିରି ଉଡ଼ିବି।
ଯା, ଆରମ୍ଭ କର।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜଂ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସଦା ନିତ୍ୟଂ ସର୍ବକାର୍ଯ୍ୟେ ସୁମାଧବ।
ନନା,
ଓಂ ସିନ୍ଦୁରେବ ପ୍ରାର୍ଥନେ ସୁବନାଶବାତ ପ୍ରମେୟ ଭାଗବତ କୃଷ୍ଣମାଜିକାଷ୍ଟೈ ପିଣ୍ଡମାନ ସିନ୍ଦୁରः।
ସିନ୍ଦୁର, ସିନ୍ଦୁର ନିଅନ୍ତୁ, ନିଅନ୍ତୁ।
ଓಂ ଗନ୍ଧଦ୍ୱାରା ଦୁରାଦସ୍ତ୍ವಾ ନିତ୍ୟ କୃଷ୍ଣା କରେ ଶ୍ରେଣୀ ଈଶ୍ୱରୀ ସର୍ବଭୂତାନାं त्वामपि ଶ୍ରିୟଙ୍ଗନ୍ଧ। ଓಂ ଶ୍ରିୟ ସତେ ଲକ୍ଷ୍ମୀଶ୍ଚ ପତ୍ନଂ ବହୁରାତ୍ରେ ପାର୍ଶ୍ୱତ୍ରାଣି ରୂପମୈଷାଂ ମନମୈଷାଣଂ ସର୍ବଲୋକମୈଷାଣ ଓಂ ବହୁତନ୍ତ୍ର ସମାଯୁକ୍तं ବଟସୂତ୍ର ବିନିର୍ମିतं ମୟା ଭକ୍ତ୍ୟା ଗୃହାଣଂ କୁସୁମାଞ୍ଜଳି ଯେନ ବୁଦ୍ଧି ବଳି ରାଜଦାନେନ୍ଦ୍ରିୟ ମହାବଳଂ ରକ୍ଷସୂତ୍ର ମାତଳ ମାତଳ ପୁଣ୍ୟସନ୍ତୁଷ୍ଟି ପୁଷ୍ପ ସନ୍ତୁଷ୍ଟି ବୃଦ୍ଧ।
ଇଏ ମତେ କଣ ନମସ୍କାର ଦବ? ଗାଡ଼ିକି ନମସ୍କାର କରୁନ।
ଯାହାହେଲେ ତମେ ମୋ ସ୍ୱାମୀ,
ଓಂ ବନସ୍ପତି
ତାଙ୍କ ଆଗରେ ଦେଖେଇକି ନମସ୍କାର
ଆଉ କଣ?
ସୁମନମାଭ୍ରାମ ସର୍ବଦେବାନ ଧୂପ ସନ୍ତୁଷ୍ଟି ପୁଣ୍ୟସନ୍ତୁଷ୍ଟି
ନନା ଟିକେ ଭଲ କି ପୂଜା କରିବେ, କାରଣ ବଣି ଚଢେଇ ଖଣ୍ଡି ଉଡା ଦଉଛି।
ଖଣ୍ଡି ଉଡ଼ା ଦଉଛି।
ଭବତୁ ସନ୍ତୁଷ୍ଟି ଭବତୁ ବନସନ୍ତୁଷ୍ଟି ହୟ ସନ୍ତୁଷ୍ଟି ହୟ।
ତମେ ଏତେ କଥା କୁହନି। ଆଉ ତମ କଥା କଣ କାହାକୁ ଅଜଣା ନା କଣ? ତମେ ବା ସାଇକେଲରେ ଯାଉଥିଲ ଗଳି ପଇଲ, ସେଇ ଦିନରୁ ତମେ ଡରିକିରି ଅନ୍ୟ ଲୋକର ପଛରେ ବଉଛ, ଗାଡି ପଛରେ।
ଛୁଆ ଗୁରା ଅଛନ୍ତି କଣ?
ଛୁଆ ଗୁରା
ଜ୍ୟେଷ୍ଠ, କନିଷ୍ଠ, ମଧ୍ୟମ, ଏଠିକି ଆସିଲ।
ତ କଣ? ଏ ମଧ୍ୟମ, ତୁ ଖାଇଛୁ ଟି?
ନା ନା।
ସେ କହୁଛି ଘରେ ଗଲେ ଖାଇବେ।
ହଁ, ଏଇ ହେଇ
ଶୁଣ, ସବୁ ଠିଆ ହେଇଯାଅ, ଗୋଟେ ମୂଳ ଫଟୋ ପରିବାର ସହିତ ନେଇଯାଏ। ହଁ,
ବାପା, ମୁଁ ଆଗରେ ବସିବି।
ବାପା, ମୁଁ ଆଗରେ ବସିବି।
ଓହୋ ଓ
ଆଗରେ ମୁଁ ବସିବି। ମୁଁ ଆଗରେ ବସିବି, ମୁଁ
ହେଇ
ମୁଁ ଆଗରେ ବସିବି।
ଓହୋ,
ସେ ବଡଟା ପଛରେ ବସ, ମୁଁ ଆଗରେ ବସିବି।
ହେଇ ହେଇ,
I ତମେ ଆଗେ, ଆମେ ଦି ଜଣ, ମୁଁ ଆଗେ ଆଗରେ ବସେ, ବୁଲିକି ଦେଖେ।
ହଁ, ତମେ ଆଗରେ ବସିବନି ଆଉ କଣ? ମୁଁ କୋଳରେ ବସେଇକି ତମକୁ ନେବି ନା।
ମୁଁ ବସିବି ସବା ସାନ।
ଓ ହେଲା, ମୋ ବାପାଟା ପରା ବ୍ୟସ୍ତ କାହିଁ ହଉଛୁ?
ମୁଁ ପଛରେ ତାହେଲେ ମୁଁ ବସିବି ବଡ।
ଇରେ ବୋଉ ଯେତେବେଳେ ଚାଉଳ ଫାଉଳ ବାଣ୍ଟିବାକୁ ଯିବ, ଆମେ ସବୁ ଚଲେଇକି ଦୂରଦର୍ଶନ କରିବାନି?
ହଁ, ଏଇ ମୁଁ ଆଗେ ଗାଡି ଚଢିକିରି ପଞ୍ଚାୟତ ଅଫିସ, ତାପରେ ୱାର୍ଡ ମେମ୍ବର ଅଫିସ, ଗାଁ ସରପଞ୍ଚ ସମସ୍ତଙ୍କୁ ଆଗେ ଦେଖେଇକିରି ଆସେ। ଦିନେ ଦି ଦିନ ଯାଉ, ତାପରେ ଯାଇକି ତମେ ଚଢିବ, ହେଲା?
ହଉ, ନନାକୁ 501 ଟଙ୍କା ଦେଇଦିଅ।
କେତେ ଟଙ୍କା ନନା?
501।
ତମେ କଣ ଏତେ ଟଙ୍କା ନବ? ଗାଡି ପୂଜା ପରା 100 ଟଙ୍କା।
100 ଟଙ୍କା।
ଆଉ କଣ?
ଇଏ କଣ ମାନେ ଯୋଉ ମାଟି ପରୀକ୍ଷା କଲେ
କଣ ମୁଁ କଣ ଗାଡି ଫାଷ୍ଟ ପୂଜା କରୁଛି?
ନା ତମେ ରକ୍ତ ପରୀକ୍ଷା କରିବାକୁ କହିଛ? 501 ଟଙ୍କା ନନା ନଉଛନ୍ତି କାଇଁ?
ଆଉ ଦଉନ ତମେ,
ତମେ ଦଉନା, ଗାଡ଼ି କିଣିଲ, ଦଉନା, ତମେ ଦଉନା।
ତମେ ଦଉନ।
ସେ କଥାଟା କରୁଛ।
ଜାଣିଛି ଯେ ମୁଁ ବାହାର ଲୋକଙ୍କ ଆଗରେ କିଛି କହିବିନି, ସେ ସେଇଥିପାଇଁ ଚଢିକିରି କଥାବାର୍ତ୍ତା କରୁଛନ୍ତି।
ଧଇଲୁ, ଧଇଲୁ, କାଢିଲୁ ନନା, ଲେମ୍ବୁ ଚଢେଇଲ। ଲଙ୍କା କାହିଁକି ଆଇଛି? କାଇଁ ଲଙ୍କା ଆଇଛି? ଲଙ୍କା ଶହ ହେଲାଣି 60 ଟଙ୍କା।
ଏଇ ଗାଡି ଉପରେ କାହାର ନଜର ନ ନାଗିବା ପାଇଁ ଲେମ୍ବୁ ଲଙ୍କା ହେଇଛି।
ଲେଙ୍କୁ ଲଙ୍କା।
ହେଲା ବା।
ଧରିକି ଠିଆ ହେବି।
ହଁ,
ନନା, ଆଉ ଗୋଟେ ମନ୍ତ୍ର ପଢୁନ।
କଣ ଇଏ ଏଠି କଣ ଚଣ୍ଡୀପାଠ କରିବେ? ତମର ତ ଗାଡ଼ି ପୂଜା କଲେ, ତମେ ଛାଡ଼, ମୁଁ ଚଲାଏ।
ଇଏ ଗାଡି ମୋ ପାଇଁ ଆଇଛି, ମୋ ନାଁରେ ଆଇଛି, ମୁଁ ଚଲେଇବି ନା ତମେ ଚଲେଇବ?
ହଁ, ମୁଁ ଚଲେଇବି।
ଏ ଦେଖୁନା କେମିତି ତୋ ବୋଉକୁ ପୂଜା
ମୁଁ ଚଲେଇବି।
ମୋ ବାପା ଚଲେଇବେ।
ଦେଖିଲୁ ସିଏ।
ବାପା ଚଲେଇବେ। ସେ ତ ମୋ ଗାଡିରେ ଗାଡି ଚଲେଇଲେ ଲାଗିବ ଯେମିତି ଗୋଟେ ବଣି ଚଢେଇଟେ ଗାଡି ନେଇକି ଯାଉଛି। ଯୋଉ ତ ଚେହେରା, ମୁଁ ଚଲେଇବି, ମୁଁ ଚଲେଇବି।
ବୋଉ, ପୂଜା ତ ସରିଲାଣି, 100 ଟଙ୍କା ଆମ ତିନି ଜଣ ଆମେ ଯାଇ ମୋମୋ ଖାଇବୁ।
ଆଉ ବିରିୟାନୀ ଖାଇବି।
ମୋମୋ ଖାଇବ ନା ଜନ୍ମ ଖାଇବ? ବିରିୟାନୀ ଖାଇବ।
ଆଉ ସେ ତ ଭୋଗ ହେଲାଣି, ଛୁଆ ଖାଇବେନି ତାଙ୍କର।
ଶୁଣ, ଆଜି କେହି କିଛି ଆଜି କେହି କିଛି ଖାଇବନି।
ଆଉ ଗୋଟେ କୋଲ୍ଡ ଡ୍ରିଙ୍କ।
ଆଜି ଯେହେତୁ ନୂଆ ଗାଡି ମୁଁ ଚଲାଉଛି, ଘରେ ଅରୁଆ ଡାଲମା ମୁଁ କରିଦେବି ବିନା ପିଆଜ ରସୁଣରେ, ଘିଅ ଛୁଙ୍କ ମାରିକିରି। ସେ ହଁ, କାଇଁ ସୁଧ ଗୋଟେ ମନରେ ସାତ୍ବିକ ଭାବନା ଆଣିବନି?
ଅରୁଆ ଡାଲେମା ଇଏ କଣ ସୁଧ ଘର ଆମେ ଆଇଛୁ? ଅରୁଆ ଡାଲେମା
କଥା କହୁ, ଇଏ ଗାଡିରେ କେହି ବସିବନି। ଇଏ ଗାଡିରେ ଯେହେତୁ ସରକାର ମତେ ଦେଇଛନ୍ତି, ଆ ଦେହରେ ବଡି, ପାମ୍ପଡ଼, ତାପରେ ଯୋଉ ଆମର ଛତୁ ଚାଷ, ଗହମ ବଣ୍ଟା ହବ।
ନାଇଁ, ଟୋଟାଲି ପଞ୍ଚାୟତଟାକୁ ଟ୍ୟୁବରେ ବାନ୍ଧିକି ବୁଲ।
ପଞ୍ଚାୟତଟାକୁ ଟ୍ୟୁବରେ ବାନ୍ଧି ବୁଲିବ।
ନନା, ଲେମ୍ବୁ ଥୋଇଲେ।
ନା, ଲେମ୍ବୁ ଧୋଇକି ଗୋଟେ ମନ୍ତ୍ର ପଡ଼ିଲା।
ହଁ, ଆମର ବା ସବୁବେଳେ ଏମିତି।
ବାପା, ଅରୁଆ ଭାତ ଡାଲମା ପେଟକୁ ଯାଉନି।
ଓಂ ବଳିଂ ରକ୍ଷ ବଳିଂ ଭୁକ୍ତ ଚାର୍ଯ୍ୟନ୍ତି। ଓಂ ସ୍ୱସ୍ତି ଦାତ କୋଦାତ କାମାଦାତ କାମଦା ଫଳଦା ତୁଭ୍ୟଂ ତୁଷ୍ଟି ବୃତ।
ଏ ଭଗବାନ, ଓ ମୋ ଗୋଡ଼, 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 ଗୋଡ଼! ଏ ଭଗବାନ, ଆକୁ ସ୍କୁଟି ସହିତ ସରକାର 100ଟା ଆମ୍ବୁଲାନ୍ସ ଦବା କଥା। ପତ୍ନୀ।